ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 69ତମ ମହାପ୍ରୟାଣ ଦିବସ ଉପଲକ୍ଷେ ଆମ୍ବେଦକର ବିକାଶ ପରିଷଦ ବରୀ ପକ୍ଷରୁ ରବିବାର ଆମ୍ବେଦକର ଭବନ ନେଉଳାଠାରେ ମହାସମାରୋହରେ ଅନୁଷ୍ଠିତ ସଭା ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ଦିବସରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବରୀର ପୂର୍ବତନ ବିଧାୟକ ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରମ୍ପା ସରପଞ୍ଚ ମାନସ ଜେନା, ଆର୍ତ୍ତତାରଣ ମଲ୍ଲିକ, ହରିଶ୍ଚନ୍ଦ୍ର ଦାସ, ଅଭିନ କୁମାର ଜେନା, ଦୁଷ୍ମନ୍ତ ସେଠୀ, ବିଜୟ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାବା ସାହେବଙ୍କ ଦେଶ ଓ ସମ୍ବିଧାନ ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ଜଳଧର ମଲ୍ଲିକ ଅତିଥି ପରିଚୟ ଦେବାବେଳେ ରମାକାନ୍ତ ମଲ୍ଲିକ ସ୍ୱାଗତ ଭାଷଣ ସହ ସମ୍ବିଧାନ ପଠନ କରିଥିଲେ। କୁନି ପ୍ରବଚକ ସାଇ ପ୍ରସାଦ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମକୁ ବଜ୍ର ଶପଥ ନେବାକୁ ହେବ ବୋଲି ମତ ରଖିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।